ପୁରୁଣା ଓଆରଟିସି ଗ୍ୟାରେଜ ଠାରେ ଡିଜେ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ପୁରୁଣା ଓଆରଟିସି ଗ୍ୟାରେଜ ଠାରେ ଗତ ବିଳମ୍ବିତ ରାତିରେ ଡିଜେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ଗାଡ଼ିଟି ଷ୍ଟାର୍ଟ ହୋଇଥିବା ଏବଂ ଗାଡ଼ିରେ ଡ୍ରାଇଭର ନଥିବା ବେଳେ ହଠାତ୍ ଗାଡ଼ିଟି ନାଳ ଆଡ଼କୁ ଗଡ଼ି ଯାଇଥିଲା। କିପରି ଏହା ଗଡ଼ିଲା ତାହା ଅସ୍ପଷ୍ଟ ଥିବାବେଳେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ପରେ କ୍ରେନ୍ ସାହାଯ୍ୟରେ ଉକ୍ତ ଗାଡ଼ିଟିକୁ ନାଳ ମଧ୍ୟରୁ ବାହାର କରାଯାଇଥିବା ଦେଖିବାକୁ ମିଳିଥିଲା।